ऐसा कैसे हो गया?
ଦିଅନି କାହାକୁ କହୁନି।
कैसे हो गया? कहाँ पर लगा दिया? ସାଙ୍ଗମାନେ ଦେଖନ୍ତୁ, ରୁଦ୍ରର କ'ଣ ହେଇଯାଇଛି। ସାଙ୍ଗେ ସାଙ୍ଗେ ନା ଖେଳୁଥିଲା।
କିଛି କହୁନି।
ଓହୋ।
ମୁଣ୍ଡ ପିଟିଗଲି।
ତତେ କଷ୍ଟ ହେଲା, ମତେ କଷ୍ଟ ହଉଛି। ଇରେ, କୋଉଠି ଚଢି ଯାଉଛି ବେ? ଇରେ ବାବା, ଚଢିଲୁ କେମିତି? ହଁ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମାନେ ଆଉ ଗୋଟେ ଫ୍ରେଶ୍ ସୁନ୍ଦର ବ୍ଲଗ୍ ସ୍ୱାଗତ। ସେମାନେ ଏବେ ଆସି ଘରେ ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ଦେଖିବା ଘରେ କେମିତି କ'ଣ ହେଉଛନ୍ତି ସମସ୍ତେ। କେଁ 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 ଚିଲଉଛନ୍ତି, କ'ଣ ହେଉଛି ଯାଇ ଦେଖିବା। ଏବେ ତ ମୁଁ ଡ୍ୟୁଟିରୁ ଆସି ଟାୟାର୍ଡ଼ ହେଇଯାଇଛି। ଅନଲାଇନ୍ରେ ବି ଖାଇବା ମଗେଇ ଦେଇଛି। ଚାଲନ୍ତୁ ଯିବା, ଘରେ କ'ଣ ହେଉଛି ଦେଖିବା।
ନା, ଏବେ କହୁଛି ଶୁଣ, ଏବେ ତତେ ଶିଖେଇଦେଲା ମାଷ୍ଟ୍ରିଆଣୀ, ମାଷ୍ଟର ଚାକିରି, ତୁ ତା କଥାକୁ ବିଶ୍ୱାସ କରିବୁ। ମୁଁ ଯାହା ଯାହା ପଠେଇଛି ଶୁଣ।
ରୁଦ୍ର।
ଉପରକୁ ଉପରକୁ ପଠେଇଛି କହିବ ବୋଲି।
ଚାଲନ୍ତୁ ଦେଖିବା ରୁଦ୍ର କ'ଣ କରୁଛି। ଇଏ ଏଇ ବେ ରୁଦ୍ର, ତାକୁ ଲାଇଟ୍ ପକେଇ ଦିଅ ତା ଉପରେ। କାଣ ଫୁଟୁଛି? କଣ ଛାତ ଉପରେ ଶୋଉଥିଲ? ଓହୋ, ସାଙ୍ଗମାନେ ଚାଲନ୍ତୁ ଦେଖିବା, ରୁଦ୍ର ତାର ବାଣ ଫୁଟଉଛି। Happy birthday to you, happy birthday to you. ଏଠି ତାର ସୋନାଲି ତାକୁ ଖୁଆଉଛି। ଫୁଟା ଫୁଟା ଫୁଟା, ଆଉ ଗୋଟେ ଫୁଟା, ଆଉ ଗୋଟେ ଫୁଟା ଦେଖିବା। ରୁଦ୍ର, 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 ଆଜି ଆମେ ଚିକେନ୍ ବିରିୟାନୀ ମଗେଇଛି, ଖାଇବା ତ? ହୁଁ, ସୋନାଲି ଚିକେନ୍ ବିରିୟାନୀ ପକେଇଛି, ଖାଇବୁ ତ? ନା ତୁ ମାନେ ଘରେ ଖାଇବା ପାଇଁ ତୁ ମାନେ ରାନ୍ଧିକି ଭଲ ଲାଗୁନି। ସେ କହୁଛି ଅନଲାଇନ୍ରେ ଖାଇବା, କେମିତି ଟେଷ୍ଟଟା ଦେଖିବା। ଆଉ ରୁଦ୍ର, ଆଉ ବାଣ ଫୁଟା କାହିଁ ନାହିଁ? ଆଉ ବାଣ ଚଲିଗଲା ସବୁ, ରୁଦ୍ର ଫୁଟେଇ ଦେଇଛି। ହଁ, ଚାଲନ୍ତୁ ଦେଖିବା। ଦେଖନ୍ତୁ ଭାତଟା ଦେଖିବା। ଏବେ ମୁଁ ଜଷ୍ଟ ପହଞ୍ଚିଲା ଆସିକି ରୁଦ୍ର ଛାତ ଉପରେ ତାର ବସିଛି। ଦେଖନ୍ତୁ ସବୁ ଲାଇଟ୍, ସବୁ ଗାଡ଼ି ଫାଡ଼ି ଯାଉଛି। ମାଲୁ ରୁଦ୍ର ପୁରା ଜମା ରୁଦ୍ର ଦୌଡ଼ନି। Happy birthday to you. ବାଣ ଫୁଟା, ବାଣ ଫୁଟା ବି ତଳୁ ଯାଇ ଆଣିବା କେମିତି? ଏ ପୁଅ ପଳେଇଲା, ପୁଅ ପଳେଇଲା, ପୁଅ ବାବା ଏଇଠି ଏଇଟା ଏଇଠି ଆସୁନୁ। ଓ ମୁଁ ତ ଚାଲିକି ଆସୁଥିଲି, ତୁ ମୋତେ ଦେଖିଥିବୁ ସେଇଠୁ। ମୁଁ ଭାବିଲି ନିଜେ ଯାଇକି ନେଇକି ଆସିବି ଦରବାର ଗେଟ୍ରୁ। କିଏ ଯିବ ନା? ବର୍ଷା ପଡ଼ିଲାଣି। 500 ଟଙ୍କା ଟୋଟାଲ। ଦୁଇଟା ମା ବି ଖାଇବେ ନା। ଦୁଇଟା ବିରିୟାନୀ ମଗେଇ ଦେଇଛି, ଆଉ ଗୋଟେ ଚିଲି ଚିକେନ୍ ମଗେଇ ଦେଇଛି। ହବନି? ଅଧା ଅଧା କରି ଖାଇଦେବ। ଚାଲନ୍ତୁ ଦେଖିବା। ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି। ମାନେ ଏବେ ଜଷ୍ଟ ଘରକୁ ଆସି ପହଞ୍ଚିଲା ବେଳେ ସୋନାଲି ତାର ଛୁଆ ଉପରେ ଯାଇକି ପୁଅକୁ ଖୁଆଉଛି। ରୁଦ୍ର, ଏଇଠି ଆସୁନୁ। ଦେଖି ନା ଦୌଡ଼ିକି ଆସିବୁ ରୁଦ୍ର। ତାପରେ ମୁଁ ଆସି ଦେଖିଲୁ ଏମାନେ ସବୁ ଉପରେ ବୁଲାବୁଲି କରୁଛନ୍ତି। ଧନ୍ୟ, ମୁଁ ରୁଦ୍ରକୁ ଧରେ। Yeah, love you Rudra, तुमको बुलाया, love you. Camera देखिए କେମିତି कैसे पकड़ा है। ଦେଖ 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 ରୁଦ୍ର, ସେଇଟା ଦେଖିଛୁ ନା? ପୁରା ସେଟା ପୁରା ରାଜା ମହଲ ସେଠି ଅଛି। ଓ ସେଠି ମୋତେ ପା ଦେଇଦେନି। ଆଜି କ'ଣ ଏତେ ପଇସା ସବୁ ଖର୍ଚ୍ଚ କରିଦେଲ? 200 ଟଙ୍କା କ'ଣ ଖାଇଲ? କ'ଣ ଖାଇଲ?
କିଛି ଖାଇନୁ, ଡ୍ରେସ୍ ମୋର ନେଇକି ଆଇନୁ।
ହଁ, ସୋନାଲିର ଡ୍ରେସ୍ ଆସିଛି, ତାପରେ ପୁଣି ବିରିୟାନୀ ଖାଇବ। ସବୁଆଡ଼ୁ ମୁଁ ମଜା ନେଉଛି। ତାପରେ ମାମା ସବୁ ମଜା ନେଉଛି, ଡ୍ରେସ୍ ପିନ୍ଧିବ, ବିରିୟାନୀ ଖାଇବ, ମଜା ନେବ।
ଇଏ ଗୁଲି।
ତାପରେ ଦାଦିମା ଖାଇଲା ନା ଦୋସା? ମାନ ମାନ, ସରି ସରି ସରି।
ଏ ବହୁତ ବଢ଼ିଆ ଲାଇଟର।
ଘୋଡ଼ା ଦେଇ, ଘୋଡ଼ା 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 ଘୋଡ଼ା, ଟିଚିକ ଟିଚିକ ଘୋଡ଼ା। ଆମ ଘର ପାଖରେ ଘୋଡ଼ା ଅଛି, ଟିଚିକ ଟିଚିକ ଟିଚିକ। ମାନେ ଭୂତ କିଛି ନାହିଁ ରୁଦ୍ର, ମିଛୁଆ। କିନ୍ତୁ ଆମେ ସେ ପାଣିରେ ହିଁ ଦିନେ ପହଁରିବା। କେତେ ସୁନ୍ଦର ଲାଗୁଛି ପାଣିଟା। ବହୁତ ସୁନ୍ଦର ନୁହେଁ?
ଆଜି ସେ ପାଣିରେ ବୋଟ୍ ଚାଲୁଥିଲା।
ଚାଲୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ବହୁତ ସୁନ୍ଦର ପାଣିଟା ନା ରୁଦ୍ର? ଚାଲ, ମୁଁ ଯାଇ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇଯିବ। ଆଜି ଆମର କ'ଣ ଆସିଛି ଆପଣ ସାଙ୍ଗମାନେ ଦେଖେଇବି, ସରପ୍ରାଇଜ୍ କ'ଣ କ'ଣ ଆସିଛି ଆଜି ମଗେଇଛି। ଚାଲନ୍ତୁ ଦେଖିବା ଏଠି ମା କ'ଣ କରୁଛି। ତମେ ଉପରେ ଖେଳୁଥିବ ନା ମୁଁ ଯାଇକି ପ୍ୟାଣ୍ଟ ସାର୍ଟ ପାଲଟିକି ଆସିବି? ତମେ ଉପରେ ଥିବ ସବୁ? ହଉ, ମୋତେ ପା ଦେଇଦେ।
तुम भी जाएगा? चलो चलो, अभी हम नीचे चलते हैं। हाँ, तुम बहुत बड़ा है, तू सबसे बड़ा है हमारे घर के अंदर।
ବଡ଼ ବଡ଼ ବଡ଼େ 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 ଦେଖିକି ଯା।
ତୁମେ ତଳେ କାହିଁ ବସୁଛ ବାବୁ? ବାପା ତାଙ୍କ ତଳେ ବସିଛନ୍ତି। କ'ଣ କରୁଛ ତଳେ ଏଠି ବସି? ମୋବାଇଲ ଦେଖୁଛ। ସେଠି ବସି ଭିତରେ ଦେଖୁନ। ରୁଦ୍ର, ଚଲ। ରୁଦ୍ର ତାର ଉପର ଛାତ କା ଉପରେ ଯାଇଥିଲା, ଦେଖନ୍ତୁ ଏବେ ଆସୁଛି। ହଁ, ଖୋଲନି କବାଟ ମା। इसे मत बढ़ा दी यार, ये गंदा चीज है। देखो, दरवाजा खुल कर दिया। ଦେଖିଲା ବେଳକୁ ମା ଏଠି ବସିଛି। କ'ଣ କରୁଛ?
ଗୋଡ଼ କଣ ହେଇଯାଉଛି ତେଲ ମାରିତେ।
ୱା, ଗୋଟେ ହାତୀ ଆସିଛି ରୁଦ୍ରର।
ଯାଉ, ଭାରି ଖୁସି ହେଇଯାଉଛୁ। ମାନେ ଡେଲି 100 ଟଙ୍କା ମାର୍କେଟ ଯିବ ମାନେ କଣ ଖର୍ଚ୍ଚ କରିବ? ମାଛ ପିଇଦେଲା, ଗୋଟେ ଗଳା ବାଲା ଆଣିଛି।
ମୁଣ୍ଡ ବାଜିବ ବାବା ରୁଦ୍ର। ହଁ।
ବିରିୟାନୀ।
ହଁ, ହାତୀଟା ବଢିଆ ଲାଗୁଛି।
ଆଣିଛି।
ସେଇଠି ଚିଲଉଛି।
କହୁଛି, ଏଟା କଣ ରଖିଛୁ, କଣ ରଖିଛୁ? ନେଲା, ସବୁ ପିଇଦେଲା, ଖାଦ୍ୟ ଖାଇଲା।
କ'ଣ ବିରିୟାନୀ ଖାଇବ? ଥଣ୍ଡା ପିଇବା ସବୁ ନେଇଗଲା।
ନେଇ ପିଇଦେଲା।
ବେ ମା, ଚିକେନ୍ 200 ଟଙ୍କା ଆଣିଛୁ। ଏବେ କୋଉଠି ଚଢ଼ି ଯାଉଛି ବେ? ଇରେ ବାବା, ଚଢ଼ିଲୁ କେମିତି? ଚଢ଼ିଲୁ କେମିତି ତୁ? ତୁ ସବୁ ଗୁଣ୍ଡା ହବୁ ବୋଧେ। ତୁ ହଁ, ଆମର ଗୁଣ୍ଡା ଲାଇନରେ ଯା। ତୁ ଗୁଣ୍ଡା ଲାଇନରେ ଯା, ମୁଁ ଅଛି ତୋ ପଛରେ, ବୁଝିଲୁ ନା? ହୋଟେଲରେ ବସି ପୁରା ଏତେ ବଡ଼ ସୁନା ଚେନ୍ ପିନ୍ଧିକି ଭାଇର ତୋର। ହଁ।
ବାପା।
ହଁ।
ମାମା ହାତକୁ ଭୂତ ନେଇଗଲା।
ହଁ, ନା ନା, ଜଲ୍ଦି ଜଲ୍ଦି ଯା, ଯା, ତାକୁ ଧରିବୁ ଯା।
ଶୁଣୁ, ତିନିଟା ଛିଡ଼ା ଚାରିଟା କାଲି ଖାଇବି। ସେ ଭାତ ଖାଉନି କିଛି।
ସୋନାଲି ତାର ଲୁଗା ନେଇକି ଆସୁଛାନି। କ'ଣ ଏତେ ଲୁଗା କ'ଣ ନେଇକି ଆସୁଛୁ? ତା ସେ ଲୁଗା ନେଇକି ଆସୁଛି। ସାମାନ ଆମେ କବାଟଟା ଦେଇଦେବା। ଚାଲ, ଏଇଠି ହାତୀ ଲଗେଇବା। ଆମେ ଦେଖିବା ଏଇଠି ହାତୀ କ'ଣ ଲଗୁଛି। କ୍ୟାମେରାଟା କ'ଣ କ୍ଲିଅର ଆସୁନି। ରହ ଟିକେ, କ୍ୟାମେରା।
ବୋଲୁଛି ଦେ। କଣ କହୁନୁ ନା କାହାକୁ?
ବାବା, ତା ଗୋଡ଼ ମୋଡ଼।
ଓ।
କୋଉଠି ପଶି ଯାଇଥିଲୁ ବାବା? ଟିକେ କ'ଣ ହେଲା? ଏ ହେ भी ऐसा कैसे हो गया?
ଦିଅନି ବେଳେ କାହାକୁ କହୁନି।
कैसे हो गया? कहाँ पर लगा दिया? ସାଙ୍ଗମାନେ ଦେଖନ୍ତୁ, ରୁଦ୍ରର କ'ଣ ହେଇଯାଇଛି। ସାଙ୍ଗେ ସାଙ୍ଗେ ନା ଖେଳୁଥିଲା।
କିଛି କହୁନି।
ହଁ।
ମୁଣ୍ଡ ପିଟିଗଲା।
ତତେ କଷ୍ଟ ହେଲା, ମତେ କଷ୍ଟ ହଉଛି।
टेंशन मत लो, बोल दो, बोल दो, टेंशन मत लो।
ଇଏ ଗୋଡ଼ଟା କେମିତି ହେଲା ବେ? ମା ରୁଦ୍ର, କ'ଣ ହେଇଛି ତୋ ଗୋଡ଼?
ब्लड निकाल दिया।
ବ୍ଲଡ कहाँ गया?
ହଳଦୀ ଆଣିତେ ଗଲ ବା।
ଦେ ଦେ ଦେ, ହଳଦୀ ଦେ, ହଳଦୀ ଦେ।
ମତେ ଦେଖି।
ହଳଦୀ ଫଟେଇ ଦେଇଛି, ଫଟେଇ ନା, ଫିଟିକି ନେଇ ହଳଦୀ ଦେ।
ଫୁଟୁକା
ଇଏ ଛୁଆ କାନ୍ଦେ, ନଖ ଫଟେଇ ଦେଇଛି। ଯା, ହଳଦୀ ନେଇକି ଆ।
ଏବେ ହେଇଯାଇଛି।
ହଳଦୀ।
ଛାତ ଉପରେ ନା?
ପଛି ପଛି।
କୋଉଠି ହେଲା? କେମିତି ହେଲା ରୁଦ୍ର? କୋଉଠି ବାଟେଇ ଗଲୁ?
କହୁନି।
ଆଗେ ହଳଦୀଟା ଆଣି ଲଗଉନି, ମୁଁ ପାଉଁଶିନି କ'ଣ ହବ ତାର? ଏ ଲେଟ୍ କରୁଛି, ହଳଦୀ ଆଣୁନି।
ନା, ଫିଟିକିରି।
ଆଉ କ'ଣ କାହା କଥା ହଉଥିଲୁ? ଲିପି କ'ଣ କହିଲା? ରୁଦ୍ର ନେ, କୁକୁର ଭାଇକି ରଖିଦେନି ଉପରେ, ସଜେଇ ଦେନି କୁକୁର ଭାଇ।
ଝଗଡ଼ା କରୁଛି।
କ'ଣ କହୁଛି? ଏ ମା ମଙ୍ଗଳା ବହୁତ।
ଆଣିଲୁ କଣ?
ଆଣିନି, ଆଣିନି, ଆଣି ଆସି।
ବାପା ନେଇଯା, ଚାଲ ଚାଲ।
ଚାଲ, ଆମେ ଯିବା। ସେଠି ଛିଡ଼ା ହେଇଥିବ, ସେ ଆସିନି, ନେଇକି ଆସ।
ପୁଣି କିଛି ମାଗିବ ମାନେ ଧାଇଁ ଧାଇଁ ପିଟିବ।
ଏ ରୁଦ୍ର, ମତେ ପାଣି ଗ୍ଲାସ୍ ଦେନି।
ଏମିତି ଧରିକି।
ସେ ତ ସମସ୍ତେ ମାରୁଛି, ସେ ଶିଖେଇଛନ୍ତି ତାଙ୍କୁ। ସିଏ ଆପେ ଆପେ ତାକୁ କହିବେ କାହିଁ ମାରୁଛୁ, ସିଏ ନିଜେ କହିବେ କାହିଁ ମାରୁଛୁ ବାବା।
ଏ ସିଏ ତୁ ଏମିତି କହିବୁ, ବାବା, ସେ ଦାଦାଜୀ ଏଠି କେତେ ସମ୍ମାନ ଦଉଛନ୍ତି, ତାକୁ ନ କହିକି ଉଲ୍ଟି ତା
ରୁଦ୍ର ଗୋଟେ କଥା କହିଥିଲା, ଏଇଠି ଆସିଲି ବସିଲୁ ବାବା।
ଗାଳି ଦବ।
ବି ମତେ ମାରିବା ପାଇଁ ଆସୁଛି। ଦେଖିବା କି ଚକରେ ଆସୁଛି।
ହଁ, ଦେନି ଦେନି।
ବାପାକୁ ଯୋଉ ବାଡେଇ।
ମୋ ବୋତଲରେ ପୁରେଇକି ଫେଣ୍ଟି ଦେ 2 ଚାମଚ। ରୁଦ୍ର, ତୁ ଦାଦାକୁ ଆଜି ମାରିଛୁ? ରୁଦ୍ର, ରୁଦ୍ର, ଆଜି ଦାଦାକୁ ମାରିଛୁ? ଦାଦାକୁ ମାରିଛ? ହଉ ଶୁଣ, ବଡ଼ ଲୋକଙ୍କୁ ମାରିବାନି, ବୁଝିଲୁ? ବଡ଼ ଲୋକଙ୍କୁ ମାରିବୁନୁ, ବୁଝିଲୁ? କହ ସରି କହ, ମୁଁ ତୋ ପାଇଁ ଭଲ ଜିନିଷ ଆଣିବି। ଆଉ ବଡ଼ ଲୋକଙ୍କୁ ମାରିବିନି କହ। ଗୁଣ୍ଡାକୁ ମାରିବା, ଗୁଣ୍ଡାକୁ ମାରିବା କହ। ବାପା ଦାଦାକୁ ମାରିବାନି କି ଦାଦିକି ମାରିବାନି କି ବାପାକୁ ମାରିବାନି, ଆମେ ଗୁଣ୍ଡାଙ୍କୁ ମାରିବା। କହ, କହ ସରି ବାପା।
ଖାଲି ଗୋଟେ ଫଟୋ ଉଠେଇ ଦେଇଛି, କେମିତି ହବ?
ରୁଦ୍ର ଗୋଟେ ଫଟୋ ଉଠେଇଛି ଦେଖ, ହିରୋ ଭଳିଆ ହଉଛି ଦେଖ।
ସେ ଷ୍ଟାଇଲ।
Hero, hero, hero. ଚାଲନ୍ତୁ ସାଙ୍ଗମାନେ, କ'ଣ କରୁଛ କୁହ? କ'ଣ ଆଣିଲ କ'ଣ ମା? ରୁଦ୍ର, ମାର୍କେଟ ଆଇଥିଲ, କ'ଣ ନେଇକି ଆଇଲ? ମାର୍କେଟ ଆଇଥିଲ, କ'ଣ କ'ଣ ନେଇକି ଆଇଲ? ନା, ମାର୍କେଟ ଆଇଥିଲୁ, କ'ଣ ନେଇକି ଆସିଲୁ କହୁନୁ?
କିଛି କହିବିନି।
ଏ ସୋନାଲି।
କହିବୁନୁ କହୁଛି, କିଛି କହିବିନି। ହଁ।
ମାଜା ଆଣିଛି।
ମାଜା ଆଣିଛୁ?
ମାଜା।
ସବୁ ପିଇକି ବୋତଲ
ପିଇ ଦେଇଛୁ, ସବୁ ପିଇ ଦେଲୁ। ମୋ ନାଗି, ମୋ ନାଗି?
ହଁ, କହୁଛି ମୋ ବାପା ପିଇବ କହିକି ନେଇକି ନିଜେ ପିଇଦେଲା।
ମା, ବିରିୟାନୀ କ'ଣ କହୁଛ ମା?
ବିରିୟାନୀ ଖାଇବ ତ?
କିଏ ଖାଇବ?
ବିରିୟାନୀ ଖାବୁ ନା?
କିଏ ଖାଇବ? ମା ଚିଲାନା, ସିଆଡ଼େ ଜାନି। ମାନେ ଏଠି ଗାଳି ଦେନି।
हमारे भी आध्यात्मिक है।
ବହୁତ ଆଧ୍ୟାତ୍ମିକ। ତାକୁ ଟିକେ ପଟେଇ ଦେଇଥିଲେ, ମୁଁ ପଟେଇ ପାଇଲିନି।
भी नहीं खाता है।
ହୁଁ, ସେ ସୁନାରୀ ଦୋକାନ ଏତେ ବଢ଼ିଛି। ସାମାନେ ଚାଲନ୍ତୁ ଦେଖିବା ଆଜି ଆମର କ'ଣ ଖାଇବା ହେଇଛି। ଆସ, ଖାଇସାରେ ଖାଇସାରେ ନାଚିବା। ତମେ ଏବେ ଦେଖୁଥାଅ। ହଁ, ଦେଖନ୍ତୁ ଆଜି ଆମର କ'ଣ ଆସିଛି। ବାପା ଆସ। ଆଜି ଅଲରେଡି ମୁଁ ପାର୍ସଲ ମଗେଇଥିଲି ଘରମାନଙ୍କ ପାଇଁ, ସମସ୍ତେ ଆସିଛନ୍ତି ବୋଲି। ବାପା, ମା, ସୋନାଲି ସବୁ ଅଛନ୍ତି ବୋଲି ପାର୍ସଲ ମଗେଇଛି ଆଜି। ଏଇଆ ପାର୍ସଲ କ'ଣ ଦେଇଛି ମୋ ମା, ମାର ମୋର ସାଙ୍ଗରେ ଖାଇବି। ଦେଖନ୍ତୁ ମା, ଆସୁନ ଏଇଠି ବସିବ, ଆସ। ସବୁବେଳେ ମାନେ ଯେତେବେଳେ ଯାହା ହବ। ତମେ ଖାଇସାରି ଦୋସା ଖାଇଲ, କଣ ହେଲା କି? ଆରେ ଦୋସା ଖାଇଲ, କଣ ହେଲା? ଇଏ ଅଲଗା ଜିନିଷ, ଏଟା ଦୋସା ଅଲଗା। ହଁ, ଦେଖନ୍ତୁ, ଏଇଟା ହଉଛି ବିରିୟାନୀ, ଏଇଟା ହଉଛି ବିରିୟାନୀ ଚାଉଳ ଆସିଛି। ମା, ସଫିସିଏଣ୍ଟ ମଗେଇଛି, ଆସ ମା। ଅଫର ଥିଲା, ଅଫର ଥିଲା, ଆସ। ଦେଖନ୍ତୁ, ଏଟା ଖୋଲନା ବାବା, ଖୋଲ ବାବା, ଏଇଟା ଖୋଲନା। ଆସୁନୁ, ଖୋଲିବୁ, ଆସୁନୁ। କୁଆଡେ ହେଇଯିବେ? ସୋନାଲି, କୁଆଡେ ଯାଇଛୁ ବେ? ଡାଲି ଫାଲି ନେଇ ଆଇଲେଣି। କଣ ବେଟା କି ଅଣ୍ଡା ତରକାରୀ ହେଇଛି? ଖାଇଦବା। ଏଟା ଖୋଲ, ଖୋଲ, ଖୋଲ। ଏଇଟା ଫିଟା, ସେଟା ବିରିୟାନୀ ପିଠା ହବ, ସେଇଟା ଆଗେ ଫିଟା। ହୁଁ, ଦେଖନ୍ତୁ, ଚାଲନ୍ତୁ ଦେଖିବା। ବାପାଙ୍କର ଦେଖ ବିରିୟାନୀ। କଣ କରିଥିଲି ବା? ପିଆଜ ଖାଅ। ଲୁଣ ପଡ଼ିବନି ତା ଦେହରେ, ଖାଅ ଆଗେ। ଏଇଟା ଆସିଛି ଚିଲି ଚିକେନ୍। ବହୁତ କମ୍ ଦେଇଛି ଆଜି। ଆହୁରି ପିସ୍ ଖାଇଦେ। ମା, 1 2 3 ଷ୍ଟାର୍ଟ। ଦେଖା। ଆଉ ମା ଲକ୍ଷ୍ମୀ।
ସାଙ୍ଗମାନେ ଦେଖନ୍ତୁ, ଏବେ ଖିଆପିଆ ସରିଲା, ସବୁ ରେଡ଼ି ହେଇଗଲା ଖାଇ ପିଇକି। ଏବେ ଶୋଇବା ଟାଇମ୍ ଆସିଗଲାଣି। ଦେଖନ୍ତୁ, ମା ଶୋଇଛି, ମୋ ମା ଶୋଇଛି। ମା ହେଉଛି ସ୍ୱର୍ଗର ଗୋଟେ ପରୀଠୁ ବି ବହୁତ ଅମୂଲ୍ୟ ସମ୍ପଦ ମା ବାପା। ଆଉ କାରଣ ଯେଉଁମାନେ ଜନ୍ମ ଯିଏ ବାହାର କରିଛି, ଇଏ ହେଉଛି ରିଏଲିଟି। ତାପରେ ମା ମଲା ପରେ ସ୍ତ୍ରୀ ଆସେ। ସେ ନେଇ ଭଗବାନ ଗୋଟେ ସ୍ତ୍ରୀ ଦିଏ ଯେ ମାଆକୁ ଭୁଲିବା ପାଇଁ। ଏଇଟା ହେଉଛି ରିଏଲ୍। ମାନେ ମା ବାପା କିଏ ଭୁଲି ପାରନ୍ତିନି ଛୁଆ, ସେଇଥିପାଇଁ ସ୍ତ୍ରୀ ଆସେ, ସ୍ତ୍ରୀରୁ ଛୁଆ ହୁଏ। ସେଠି ଯେଉଁ ଆଫେକ୍ସନଟା ଲାଗିଯାଏ, ଆସ୍ତେ ଆସ୍ତେ ବାପା ମା ପାଖରୁ ଟଚ୍ ଛାଡ଼ି ଛାଡ଼ି ଯାଏ। ଏଇଟା ହେଉଛି ରିଏଲିଟି, ଏଇଟା ହେଉଛି ରିଏଲ୍ ଜିନିଷ। କିନ୍ତୁ ଯେପର୍ଯ୍ୟନ୍ତ ବାପା ମା ବଞ୍ଚନ୍ତି, ଯଦି ତୁମେ କର୍ମ କରୁଛ, କାମ କରୁଛ, ତାହେଲେ ଶାନ୍ତିରେ ଖାଇ ପିଇ ବଞ୍ଚ। କିଛି ଯଦି ନାହିଁ ବି ଭାବନା ଆଗ ପଛ, ଯାହା ହେବାର ଥିବ ହେବ। କାରଣ ବହୁତ ପଇସା ବି ଥାଇ ଲୋକ ମରିଯାଉଛନ୍ତି ଆଉ ହଠାତ୍ ରୋଗ ହେଉଛି। ଆମେ ବି କାରଣ ଏବେ ପ୍ରତ୍ୟେକ 100ଟି ମଣିଷ ଭିତରୁ 50 ଜଣଙ୍କୁ କ୍ୟାନ୍ସର ହେବାର ସମ୍ଭାବନା ଅଛି। ସେଥିପାଇଁ ଆମେ ସମସ୍ତେ ମରିବା। ଆମେ ଭାବୁନା, ଆମ ସମସ୍ତଙ୍କ ଭିତରେ ବି କ୍ୟାନ୍ସର ହେଇପାରେ, କେତେବେଳେ ବି କିଏ ବି ମରିଯାଇପାରେ। ସେଥିପାଇଁ ଜମା କିଛି ଆଶା ରଖନ୍ତୁନି, ଇଚ୍ଛା ରଖନ୍ତୁନି। ବଡ଼ ଦୋକାନ କରିବେ, ବଡ଼ ଘର କରିବେ, ବଡ଼ କାର୍ କରିବେ, ବଡ଼ ଜମିନ କରିବେ, ଯେଉଁ ଏବେ ଏଇ ମୁହୂର୍ତ୍ତରେ ଯାହା କରୁଛନ୍ତି ସେଇଟାକୁ ଏନ୍ଜୟ କରନ୍ତୁ। ଛୁଆଟାକୁ ଧରୁଛନ୍ତି ଯେ ତାକୁ ଗେଲ କରନ୍ତୁ, ସେମିତି ଏନ୍ଜୟ କଲା ଭଳିଆ। ଯଦି ମା ବାପା ପାଖରେ ଅଛନ୍ତି, ତାକୁ ଏନ୍ଜୟ କଲା ଭଳିଆ ଭଲ ପାଆନ୍ତୁ। ସ୍ତ୍ରୀ ପାଖରେ ଯଦି ଅଛନ୍ତି, ସ୍ତ୍ରୀ ସହିତ ବି ଭଲରେ ମାନେ ଶାନ୍ତିରେ ଭଲ କଥାବାର୍ତ୍ତା କରନ୍ତୁ। କାହା ପ୍ରତି ସନ୍ଦେହ, ଡାଉଟ୍ କିଛି ରଖନ୍ତୁନି। ବିଶ୍ୱାସରେ ଚାଲନ୍ତୁ, ବହୁତ ଭଲ ଲାଗିବ ବଞ୍ଚିବା ପାଇଁ। ଆଉ ଏଇ ସରଳ ଜୀବନ ହିଁ ବହୁତ ଭଲ। ତାପରେ ଯଦି ଭଗବାନ ବେଶୀ ଦିନ ବଞ୍ଚିବା ପାଇଁ ଚେଷ୍ଟା କରିବା, ଆମେ ବଞ୍ଚିବା। ସେମିତି ଆମେ ଆଉ ଆଶା ରଖିପାରିବାନି ଯେ ଆମେ ବଞ୍ଚିବା ବୋଲି, କାରଣ ଏଇଟା 101% ସତ୍ୟ। କେତେବେଳେ କିଏ ମରିବ ଠିକଣା ନାହିଁ। ଏବେ ଯେଉଁଭଳିଆ ଦୁନିଆରେ ରୋଗ ବୈରାଗ ଆସିଲାଣି, କେତେବେଳେ କାହା ଜୀବନ ପଳେଇଯିବ। ଆମେ ଆଶା ରଖୁନା ନା ଯେଉଁ ଏମିତି କରିବା ସେମିତି କରିବା, ସେମାନେ ପୁରା ଏଇଟା ମିଛ। ମୁଁ ଜାଣିସାରିଲିଣି, ମୋ ଜୀବନରେ ଯେତେ କଷ୍ଟ ଦୁଃଖ ପାଇସାରିଲିଣି, ମୁଁ କହିପାରିବିନି ମୋ ଦୁଃଖ। ଏଇ ଏବେ 4-5 ମାସ ହେଲା ଯାହା ରହୁଛି, ତା ପୂର୍ବରୁ ମାନେ ମୁଁ ଗୋଟେ ଡ୍ୟୁଟି ଯାଉଥିଲି, 2ଟା ରୁଟି ଖାଇବି, ଭଜା ଅଳ୍ପ ଖାଇଦେଇ ପଳେଇବି, ବହୁତ କିଛି ଅଛି। ସେତେବେଳେ ବି କାହାକୁ କୌଣସି ଲୋକ ଆପଣଙ୍କୁ କିଏ ହେଲ୍ପ କରିବେନି। ସେ ନିଜର ରକ୍ତର ହୁଅନ୍ତୁ, ବାହାର ହୁଅନ୍ତୁ, କିଏ ବି କାହା ପାଖରେ ଦିନା କିଛି ଥିନେ ହେଲ୍ପ କରିବେ। ଆଉ ନିଜକୁ ଆଗେ ଦେଖିବେ ନା, ତାପରେ ଅନ୍ୟକୁ କରିବେ। ଆଉ ନିଜ ପାଖରେ ନଥିବେ ସେମାନେ କେଉଁଠି ଆଣିକି କରିବେ କାହାକୁ? ତେଣୁ ଆଗେ ନିଜ ବଞ୍ଚିକି ରହିବା ଦରକାର। ନିଜେ ବଞ୍ଚ, ତାପରେ ଆଗକୁ ଯଦି କିଛି ବଞ୍ଚିବା ପାଇଁ ହେଲା ଅନ୍ୟମାନଙ୍କୁ ବଞ୍ଚାଅ। ଆଉ ରିଏଲିଟି ହେଉଛି କ'ଣ, ସତ୍ୟ ହେଉଛି କ'ଣ, ଏବେ ଯେଉଁଟା ସେଇଟା ସତ୍ୟ। କିଏ ଭାଇ କ'ଣ କରିବ, ଭଉଣୀ ମୋ ପାଇଁ କ'ଣ କରିବ, ମା ବାପା କ'ଣ କରିବେ, ସ୍ତ୍ରୀ କ'ଣ କରିବ, ମୁଁ କ'ଣ ରାଜା ଉଆସରେ ବସିବି, ଭାବିକି କିଛି ପାଗଳା ହେଉନାହାନ୍ତି। ଟୋଟାଲ ମିଛ, ଆଉ ସମସ୍ତେ ମିଛୁଆ। ଦୁନିଆରେ ସବୁ ଭାବନା ସମ୍ପର୍କ ସବୁ ସ୍ୱାର୍ଥର ସମ୍ପର୍କ, ବୁଝିଲେ ନା? ୟା ପାଖରେ ଏଇ ସ୍ୱାର୍ଥଟା ଅଛି ବୋଲି ମୋତେ କ'ଣ ଦେଖ, ମୋ ମା ପାଖରେ ମୋତେ ଜନ୍ମ ଦେଇଛି ବୋଲି ସେ ସ୍ୱାର୍ଥଟା ଅଛି ବୋଲି ମୋ ମାଆକୁ ଭଲ ପାଉଛି। ଯଦି ମୋ ମା ପାଖରେ ଯଦି କିଛି ମୋ ସ୍ୱାର୍ଥ ନ ଦେବ, ଅନ୍ୟ ମାଟାକୁ ମୁଁ ଭଲ ପାଇବିନି କୁହନ୍ତି କି? ଏମିତି ଭଲ ପାଇବା ଆସିବନି। ସେଟା ସ୍ତ୍ରୀ ପାଖରେ ମୋର କିଛି ସ୍ୱାର୍ଥ ରହୁଛି, ତାକୁ ଭଲ ପାଉଛି। ଯଦି ସ୍ତ୍ରୀ ଯଦି ମୋ ସ୍ୱାର୍ଥ ପୂରଣ ନ କରିପାରେ, ମୁଁ ତାକୁ ବାଳରେ ପଚାରିବିନି। ଏହା ହେଉଛି ରିଏଲିଟି। ଛୁଆ ଯଦି ମୋ ବାପା ହେଇକି ଯଦି ମୁଁ ମୋ ଛୁଆକୁ ଗୋଟେ ଚକୋଲେଟ୍ ନ ଦେଇକି ଆଣିପାରିବି, 2-3 ଥର ଡାକିବ ମୋତେ, ପାଇଁ ଗୋଟେ ଚାପଡ଼ ପକେଇବ। That is the reality ହେଲା। ସ୍ୱାର୍ଥ ଯଦି ଆମେ କାହାର ପୂରଣ ନ କରିପାରିବା, କାହାର କାହା ପ୍ରତି ଆଫେକ୍ସନ୍ ନାହିଁ।
ତାପରେ ଚାପଡ଼ ଖାଇସାରିଛି।
ରିଏଲ୍ ନା? ଏ ଦେଶୀ ତ ରିଏଲ୍। ସେଥିପାଇଁ ନିଜକୁ ଭଲ ପାଆନ୍ତୁ ଆଉ ଅନ୍ୟମାନେ ଯଦି ରହୁଛନ୍ତି ଭଲ ପାଆନ୍ତୁ। ଚାଲନ୍ତୁ ଦେଖିବା, ମୋ ରୁଦ୍ର କରୁଛି। ମୋ ମା ଗୋଡ଼ ଉପରେ ଟିକେ ବସି ସାରିଲେଣି। ସରିଲା ତମର?
ଏବେ
ଶୋଇଯାରେ।
ରୁଦ୍ର ଏଇଠି।
ମୋ ମା ପାଖରେ ମୁଁ ଶୋଇଛି। କେତେ ଦିନ ଶୋଇଛି ମୁଁ ବି ଜାଣିନି, କି ମା ମୋ ପାଖରେ କେତେ ଦିନ ଶୋଇଥିବ ମୁଁ ଜାଣିନି। ଆଶା କରୁଛି ଜୀବନ ସାରା ଶୋଇଥାଏ। ଆଉ ମାର ଯେମିତି ଆଶା କରୁଛି 90 ବର୍ଷ ବଞ୍ଚୁ, ଆଉ ମୁଁ 55 ବର୍ଷ ବଞ୍ଚେ, ଆଉ ମା 90 ବର୍ଷ ବଞ୍ଚୁ। ଆଉ ମୋର ବେଶୀ ବଞ୍ଚିବା ପାଇଁ ଇଚ୍ଛା ନାହିଁ। ଆଉ ଇଏ ଟିକେ ଅଧିକ ବର୍ଷ ବଞ୍ଚନ୍ତୁ। ମୋ ଆୟୁଷ 10-10 ବର୍ଷ ଏମାନେ ନେଇଯାଆନ୍ତୁ। ଇଏ 10 ନେଇଯାଉ, ସିଏ 10 ନେଇଯାଉ, ହେଇଗଲା। ଆଉ 10 ବର୍ଷ ମୋ ପୁଅ ନେଇଯାଉ, ଆଉ 10 ବର୍ଷ ମୋ ସ୍ତ୍ରୀ ନେଇଯାଉ, ହେଇଗଲା। ମୋ 90 ବର୍ଷ, 95 ବର୍ଷରୁ 40 ବର୍ଷ ଦେଇଦେଲି, ମୁଁ 55 ବର୍ଷ ହେଇଗଲି। ଠିକ୍ ଅଛି। ଆଉ ଏଇ ଦୁନିଆଟା ଖାଲି ହିଁ ମୋହ ମାୟା ଲୋଭ। ଯାହା ପାଖରେ କିଛି ନାହିଁ ତାର କିଏ ନାହିଁ। ଜୟ ଜଗନ୍ନାଥ। ଯାହା ଖାଉଛୁ ପିଉଛୁ, ଦେଖ ମୋ ଭଉଣୀ ଏବେ କଷ୍ଟରେ ଅଛି, କି ମୋର ଆଉ କେଉଁ ବନ୍ଧୁବାନ୍ଧବ ଲୋକର କଷ୍ଟରେ ଅଛି, କି ମୋ ନିଜ ବନ୍ଧୁବାନ୍ଧବ ଲୋକ କିଏ କଷ୍ଟରେ ଅଛି, ମୁଁ କାହାକୁ ଅନେଇ ପାରୁଛି କହିଲେ? ଦେଖନ୍ତୁ, କିଏ କାହା ସ୍ୱାର୍ଥ ଆମେ କିଛି କିଏ କାହା ପ୍ରତି କରିପାରୁନାହାନ୍ତି। ଭାବୁଛନ୍ତି, ଭାବିକି ବି ଆମେ କାହା କିଛି, ସେ ମୋ ବାପା ମା ହଉ କି ମୋ ସ୍ତ୍ରୀର ବାପା ମା ହଉ, ସେମାନେ କଷ୍ଟରେ ମୁଁ କିଛି ବୁଝିପାରୁଛି କି? କି ଏମାନେ ମୋ ପାଖରେ ଅଛନ୍ତି ଦେଖୁଛି, କି ମୋ ଭଉଣୀ କି ମୋ ଭାଇ କିଏ ଖୁସିରେ ଅଛି କିଛି, ମୁଁ ତାଙ୍କ ଖୁସିଟା ପାଇପାରୁଛି କି? ରିଆଲିଟି ହେଉଛି ମୁଁ ଏବେ ଯାହା କରୁଛି ପ୍ରେଜେଣ୍ଟ, ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି ପ୍ରେଜେଣ୍ଟକୁ ଭାବି ବଞ୍ଚନ୍ତୁ। ଏଇ ରାତି ପରେ କାଲି ସକାଳେ ମୋର କ'ଣ ହେବ ମୁଁ ଜାଣିନି, ବୁଝିଲେ? ସେଥିପାଇଁ ଏଇ ଯେଉଁ ଶୋଇବି ଯେଉଁ ପବନ ଆଗରେ, ଏଇଟାକୁ ପୁରା ମୁଁ ଏନ୍ଜୟ କରିକି ଶୋଇବି। ଏଇଟା ହେଉଛି ରିଏଲିଟି। ମାନିଲେ ଭଲ ଲାଗିବ, ନ ମାନିଲେ ଯାହା ଆପଣ ବିଶ୍ୱାସ, ଠିକ୍ ଅଛି। ଆଉ ଯେତେ ସମୟ ରହିଛନ୍ତି ଖୁସି ବାଣ୍ଟନ୍ତୁ। ଯଦି ଯାହା ପ୍ରତି ଚିଡ଼ା ଲାଗୁଛି ବି, ତା ସହିତ ଜବରଦସ୍ତି ଭଲ ପାଆନ୍ତୁ। ଦେଖିବ ଆସ୍ତେ ଆସ୍ତେ ତୁମ ତା ସହିତ ଆଫେକ୍ସନ୍ ଆସିଲାଗି ଭଲ ଲାଗିବ। ଆଉ ତ ତମେ ମୋର ଚିଡ଼ା ଲାଗୁଛି, ମୁଁ କାହିଁ ତାକୁ କ'ଣ କହିବି? ତା ଚିଡ଼ା ମୋ ମା ସହିତ ମୋର ପୁରା ସବୁବେଳେ ଝଗଡ଼ା ହୁଏ ଚଣ୍ଡିଖୋଲରେ, ହେଲା। କିନ୍ତୁ ମୋତେ ଯେତେ ଚିଡ଼ା ଲାଗିନେ ବି ତାଙ୍କ କଥା, ମୁଁ ଆସିକି ମା ସହିତ ମିଶିବା ପାଇଁ ଚେଷ୍ଟା କରୁଛି, ଭଲ ପାଉଛି। ତ ଆସ୍ତେ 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 ମୋ ଭଲ ପାଇବା ବଢ଼ୁଛି। ମୁଁ କିନ୍ତୁ ଛୋଟବେଳୁ ବହୁତ ଭଲ ପାଏ ମାଆକୁ। ବହୁତ କିଛି ସମସ୍ୟା ଆଇଲା ପରେ ଚିଡ଼ଚିଡ଼ା ଆସିଯାଏ। ଯେତେବେଳେ ଅଭାବ ଆସେ ମଣିଷ ଦେହରେ, ଯେତେବେଳେ ଚିଡ଼ଚିଡ଼ା, ଅଭାବ ଅନଟନ ଆସିଯାଏ, ବହୁତ କଷ୍ଟ ହୁଏ, ଯେଉଁଟା କାହାକୁ କିଛି କହି ହୁଏନି ନା। ସେମାନେ କିଛି ବି ସାହାଯ୍ୟ ତ କରିପାରିବେନି। ସେମାନେ ଥିଲେ ତ ସିଏ ଆମକୁ କାହିଁ କଷ୍ଟ ଦେଇଥାନ୍ତେ? ସେ ତ ଆମକୁ ରଜା ଭଳିଆ ରଖିଦେଇଥାନ୍ତେ। ନାହିଁ ବୋଲି ସେ କଷ୍ଟ ନା। ସେ କଥା କେବେ ବାପା ମାଆଙ୍କୁ କହିବନି ଯେ ତମେ ଦେଲନି, ଇଏ କଲନି। ଆଉ ଯାହା ଅଛି ସେଟାରେ ବଞ୍ଚିବା ପାଇଁ ଚେଷ୍ଟା କରିବା। ସେଇଟା ମୋ ବାପା ବହୁତ ଭଲ ଲୋକଟେ ଥିଲେ, କିନ୍ତୁ ବହୁତ ଭଲ ଲୋକ ଥିଲେ, କିନ୍ତୁ ତାଙ୍କୁ ଗୋଟେ ଜିନିଷ ନିଶା ପାଇଁ ବହୁତ ସିଏ ଅପମାନିତ ହେଲେ, ଆମମାନଙ୍କୁ ଅପମାନିତ କରେଇଲେ। ତାଙ୍କ ନିଜ ବାସ, ନିଜ ଆମର ଯେଉଁଟା ଗାଁ, ଆମେ ସେଠି ବି ସେ ନିଜେ ରହିପାରୁନାହାନ୍ତି। କାହା ସେଇ ଖରାପ ଜିନିଷ ପାଇଁ ଇରିଟେସନ୍ ଲାଗୁଛି, ସେ ରହିପାରୁନାହାନ୍ତି। ଆଉ ଯେତେ ଦିନ ବି ବଞ୍ଚନ୍ତି, ତାଙ୍କୁ କହୁଛି ଖୁସିରେ ବଞ୍ଚ, ଭଲରେ ବଞ୍ଚ, ଆଧ୍ୟାତ୍ମିକ ନାଁ ନିଅ, ଭଗବାନ କୃଷ୍ଣଙ୍କ ନାଁ, ଭଲ ଲାଗିବ। ଚାଲନ୍ତୁ ଦେଖିବା ଏଠି ମୋ ରୁଦ୍ର କ'ଣ କରୁଛି। ଏ ମା, ଉପରେ ଆସିଛୁ, ନାଇଟ୍ ପିନ୍ଧ। ଚାଲନ୍ତୁ। ଏ ରୁଦ୍ର, ଏପର୍ଯ୍ୟନ୍ତ ଷ୍ଟିଲ୍ ନା ୱାଚିଂ ମୋବାଇଲ। ଦାନା, ମୋ ରୁଦ୍ର, ଏବେ ମୋବାଇଲ ରଖିଦେବା, ଆମେ ଶୋଇବା। ମୁଁ ଧନଟା ଦିନ କ'ଣ କରୁଛି? କେତେ ବଡ଼ ଆଁ କରିଥିଲା ଦେଖନ୍ତୁ। ଏ ତା ମନ ଆଜି କାହିଁ ସେତିକି ଖୁସି ସୋନାଲି? ତୋର ଡ୍ରେସ୍ ଅଛି, ଯଦି ଡ୍ରେସ୍ ନ ଆସିଥାନ୍ତା ମନ ଖୁସି ହେଇନଥାନ୍ତା। Thank you so much. ସତ ମିଛ ଦେଖିବା ପିନ୍ଧିନି କାରଣ ବଢ଼ିଆ ହେଇଛି ଡ୍ରେସ୍ଟା। ୱାଓ, ସୁମିତି ସ୍ତ୍ରୀ ବି ଏମିତି ପିନ୍ଧି ନଥିବ।
କାହାକୁ କଣ ଦେମି?
ବି ଏତେ କମ୍ ପଇସାରେ ବଢ଼ିଆ ବଢ଼ିଆ ଡ୍ରେସ୍ ତ ହେଇଯିବେ। ସୁମିତି ସ୍ତ୍ରୀ କେମିତି ତୁ ତାଠୁ ଭଲ ଦେଖେ, ତା ଘରେ ଗଳି ଖାଲି ଚରିତ୍ର। ମୋର ସେଇଟା ଛାଡ଼ିଦେ, ମୋର କିଛି ନାହିଁ।
ଏଇଟା ଛଡ଼ା ହେଇଥିବ ନା? ଏଇ ଗୋଟେ ଡ୍ରେସ୍ ଦେଖ ଏଇଟା।
ଆଡ଼େ ଦେଖିଲେ ତୁ ତ କ'ଣ କରୁଛୁ? ୱା, ଲାଲ କଲର୍ ବଢ଼ିଆ ଲାଗୁଛି। ସିଏ ସବୁ ଏଇଭଳିଆ ଆଣିକି ପିନ୍ଧୁଛନ୍ତି ସବୁ ଲୋକ। ହଁ ମା, 500 ଟଙ୍କାରେ ବଢ଼ିଆ ବଢ଼ିଆ କିଣିଦେଲୁ ଏଠି। ଏଇଭଳିଆ ସବୁ କିଣିକି ପିନ୍ଧିଦେନେ ହବନି ନା? ପ୍ରତି ମାସ ଗୋଟେ ଗୋଟେ।
ବାପାର ଗୋଟେ ହାଫ୍ ପ୍ୟାଣ୍ଟ ଆସିଛି ଥରେ।
599। କେତେ ଟଙ୍କା ନେଲା? 1000 ଟଙ୍କା ପଠେଇଲି ବା। 500 500, 1000 ଟଙ୍କା।
ଏଇ ଦେଖ, ପକି ଦେଖ।
କି ତ ଏମିତି ହାତ ପଶେଇ ନା ନା, କୁଣ୍ଡେଇ ବନ୍ଦ, କୁଣ୍ଡେଇ ପକେଇବି। ଶୋଇଲାଣି କ'ଣ ଏମିତି ଉଠି ଏ ମୋବାଇଲ ଭାଙ୍ଗିବ, ବୁଲେଇ ଦେବି ନା କ'ଣ? ଏ ବର୍ଷା ବଢ଼ିଆ ହେଉଛି ବେ। ୱାଓ, ଉଠ ଉଠ। ସତ ମିଛ ଦୁନିଆରେ କିଏ ବା କାର ନୁହେଁ। ଏବେ ମୋ ପେଟ ରୋଗ ବାହାରୁ କି ମୋ ଗୋଡ଼ ହାତ ନ ଚାଲୁ, ଯୋଉ କଷ୍ଟ ମୁଁ ପାଇଁ ମୁଁ ଜାଣିଛି। କିଏ ମା ଅନେଇବନି, ବାପା କଷ୍ଟ ନେବନି କି ସ୍ତ୍ରୀ କଷ୍ଟ ନେବନି କି ଭାଇ ଭାଉଜ କଷ୍ଟ ନେବେନି। ତମ ଭାଇ ମରିଗଲା, ତମେ କ'ଣ କଷ୍ଟ ନେଲ କହୁନ? ତୋ ପାଦ ତଳେ ମୋ ଠିକ। ମୁଁ ବର୍ଷା ହଉ ସାଙ୍ଗମାନେ, ସେନା ଭାଇ ଏଟାକୁ ନେଇଯାଉଛି ଭିତରକୁ। କାରଣ ସେମାନେ ରାତି ହେଲାଣି, ସବୁ ଶୋଇଲେଣି ବାପା। ତମ ତକିଆ ନାହିଁ କି?
କୁହ।
ମୋବାଇଲ।